ପଶ୍ଚିମବଙ୍ଗରେ ବହୁ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ବୃତ୍ତି ପାଇଁ ପିଢ଼ି ପରେ ପିଢ଼ି ରହି ଆସୁଥିଲେ ସୁଦ୍ଧା ବହୁ ଅସୁବିଧା ସୁବିଧାର ଏମାନେ ବଞ୍ଚିତ ରହିଛନ୍ତି। କିଛିଦିନ ତଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାକ୍ଷାତ କରି ଆଲୋଚନା କରିଥିଲେ। ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଛି, ତେଣୁ ଆଗକୁ ପଶ୍ଚିମବଙ୍ଗରେ ଥିବା ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର ହେବ ବୋଲି ଆଶା ରଖିଛନ୍ତି ସେମାନେ। ଏନେଇ ଓଡ଼ିଆ ବୁଦ୍ଧିଜୀବୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏହା ମଧ୍ୟରେ ଦୁଇ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବୈଠକ ହୋଇଯାଇଛି। ଏବଂ ଆମେ ଜାଣନ୍ତି ଯେ ତିନିଦିନିଆ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁରୀ ଗସ୍ତ କ୍ରମରେ ସେ ଓଡ଼ିଶା ଭୁବନେଶ୍ୱର ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏବଂ ଏହା ମଧ୍ୟରେ ପ୍ରତ୍ୟେକ ଆଶା କରୁଥିଲେ ଯେ କୌଣସି ସହିତ ଜାତୀୟ ରାଜନୈତିକରଣରେ କିଛି ଦିଶା ମିଳିବ ଏବଂ ଅନ୍ୟପକ୍ଷରେ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ଭାଷାଭାଷୀମାନେ ମନେ କରୁଥିଲେ ଯେ ସେମାନଙ୍କ ଯେଉଁ ସମସ୍ୟା, ଶିକ୍ଷା ସମସ୍ୟା ଅଛି, ଅନ୍ୟାନ୍ୟ ସମସ୍ୟା ଅଛି, ତାର କିଛି ସମୀକରଣ ଘଟିବ। ପ୍ରଥମେ ପଚାରିବା ଶ୍ରୀ ମହାନ୍ତିଙ୍କୁ ଯେ ବର୍ତ୍ତମାନ ଯେଉଁ ନିକଟରେ ଯେଉଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ବୈଠକ ହୋଇଯାଇଛି ଏବଂ ଏହା ମଧ୍ୟରେ ଆପଣ କ'ଣ ଆଶା କରନ୍ତି ଏବଂ କ'ଣ ସମୀକରଣ ଘଟିପାରେ ସାର୍?
ଓଡ଼ିଶାରେ ବାସ କରୁଥିବା ବଙ୍ଗାଳୀମାନଙ୍କର ସମସ୍ୟା କିଛି ନାହିଁ କହିଲେ ଚଳେ, କିନ୍ତୁ କଲିକତାରେ ବାସ କରୁଥିବା ବା ୱେଷ୍ଟବେଙ୍ଗଲରେ ବାସ କରୁଥିବା ଓଡ଼ିଆମାନଙ୍କ ସମସ୍ୟା ବହୁତ ବେଶୀ। ଏଇଥିଲାଗି ଠିକ୍ ବୁଝି ହୁଏ ନାହିଁ। ଯେତେବେଳେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୁଏ, ଦୁଇ ପଟରେ ସମସ୍ୟା ଥାଏ, ସେତେବେଳେ ପରସ୍ପରକୁ ପଲକ ବୁଝନ୍ତି। ଏଠି ସମସ୍ୟା ଗୋଟିଏ ପଟରେ, ସେଠି ଓଡ଼ିଶାରେ ବଙ୍ଗାଳୀମାନଙ୍କର କୌଣସି ସମସ୍ୟା ନାହିଁ, ଏଠି ଆମର ସମସ୍ୟା ଭର୍ତ୍ତି। ଆପଣମାନେ ଯାହା କହିଲେ, ଆମର ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ ଲୋକ ଶିକ୍ଷକ ଦରମା ପାଉନାହାନ୍ତି, ପ୍ରଶ୍ନପତ୍ର ବଙ୍ଗଳା ତିଆରି ହେଉଛି, ଏମିତି ବହୁତ କଥା। ଏ ସମସ୍ୟା ଓଡ଼ିଶାରେ ନାହିଁ। ତେଣୁ ମମତା ବାନାର୍ଜୀଙ୍କୁ ଏ ସମସ୍ୟା ବୁଝିବା ଲାଗି ତାଙ୍କୁ ବୁଝେଇବାକୁ ପଡ଼ିବ, କାରଣ ଯେଉଁ ସମସ୍ୟାକୁ ସେ ନିଜେ ଫେସ୍ କରୁନାହାନ୍ତି, ସେ ସମସ୍ୟା ବୁଝିବା ଲାଗି ତାଙ୍କୁ ଗୋଟେ ସମୟ ଲାଗିବ।
ଆମେ ଶ୍ରୀ ପୀତାମ୍ବର ବାରିକଙ୍କୁ ପଚାରିବା ଯେ ସେ ପ୍ରତ୍ୟେକ ଦାବି କରନ୍ତି ଯେ ଦ୍ୱିତୀୟ ଅତିଥିଶାଳା ପଶ୍ଚିମବଙ୍ଗରେ ପ୍ରତିଷ୍ଠା ହେଉ ଏବଂ ଯାହାକି ପୁରୀରେ ପ୍ରତିଷ୍ଠା ହେଇଛି, ପଶ୍ଚିମବଙ୍ଗ ସରକାର କରିବାକୁ ଯାଉଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ?
ଆମେ ନିଶ୍ଚିତ ଆଶାବାଦୀ ହବୁ, ନିଶ୍ଚିତ ଆଶାବାଦୀ ହବୁ। ଏଇ ବଙ୍ଗ ଉତ୍କଳ ମୈତ୍ରୀ ନିଶ୍ଚିତ ସୁଦୃଢ଼ ହେବ। ଇଏ ଗୋଟେ ରିନ୍ୟୁ ହେଲା ଭଳି ରିନ୍ୟୁ ହେଇଛି। ଆମେ ଦାବି କରୁଛୁ ଆଉ ଗୋଟିଏ ବଙ୍ଗଭବନ ବା ପଶ୍ଚିମବଙ୍ଗର ଅତିଥିଶାଳା ପୁରୀରେ ହେଉଛି, ଭଲ କଥା, ବହୁତ ଭଲ କଥା। କିନ୍ତୁ ଆମର ଏଠି ଗୋଟିଏ ଅତିଥିଶାଳା ନିହାତି ଦରକାର। ଆମର ଲୋକମାନେ, ଆମର ଯେଉଁ ପୁରୁଣା ଅତିଥିଶାଳାଟି ରହିଛି ଆଉ ଯେଉଁ ଜାଗାରେ ରହିଛି, ଏଠି ବହୁତ ଅସୁବିଧା ରହିଛି।
ଶିକ୍ଷକ ସ୍କୁଲରେ ଶିକ୍ଷକ ନାହାନ୍ତି, ଯାହାଦ୍ୱାରା ଛାତ୍ର ସଂଖ୍ୟା ଯଥେଷ୍ଟ ହ୍ରାସ ପାଉଛି ଏବଂ ପ୍ରଶ୍ନପତ୍ର ବଙ୍ଗଳାରେ ହେଉଛି, ପାଠ୍ୟପୁସ୍ତକ ବଙ୍ଗଳାରେ ହେଉଛି, ଏକ ହାହାକାର ପରିବେଶ ସୃଷ୍ଟି ହୋଇଛି ଶିକ୍ଷା ମହଲରେ। ଏ ବିଷୟରେ କ'ଣ କୁହନ୍ତି?
ଆମର ଶିକ୍ଷା ନେଇ ଆମର ଯେଉଁ ଆମ ଷ୍ଟୁଡେଣ୍ଟମାନଙ୍କର ଯେ ପ୍ରଥମେ ସେମାନେ ମାତୃଭାଷାରେ ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ପ୍ରଥମରୁ ଏକ ମାନେ ପ୍ରଥମ ଶ୍ରେଣୀରୁ ସେ ପାଠ ପଢ଼ିଲେ ଓଡ଼ିଆରେ ଏବଂ ଯେତେବେଳେ ନବମ ଦଶମ ଯେତେବେଳେ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କୁ ବଙ୍ଗଳାରେ ପ୍ରଶ୍ନପତ୍ରରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ୁଛି। ଯିଏ ଓଡ଼ିଆରେ ପାଠ ପଢ଼ି ଆସିଲା, ସେ ବଙ୍ଗଳାରେ ପ୍ରଶ୍ନପତ୍ରରେ ସେ ପରୀକ୍ଷାର ଉତ୍ତର ଦେବ କେମିତି? ଯେତେବେଳେ ସେମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ଯେଉଁ ପିଲାଟି ମାନେ 100ରୁ 90 ରଖେ, ସେ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛି, ସେ ଜାଗାରେ ଦେଖାଯାଉଛି 70, 60। ମୁଁ ଚାହେଁ ଯେ ଆଜି ଆମର ପଶ୍ଚିମବଙ୍ଗରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁଟାକି ଆମର ଓଡ଼ିଆମାନଙ୍କ ପାଇଁ, ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଆମର ପ୍ରଶ୍ନପତ୍ରଟି ଓଡ଼ିଆରେ କରାଯାଉ ଏବଂ ଆମର ଯେତେ ଗୁଡ଼ିଏ ସ୍କୁଲ ଅଛି, ସେଇ ସ୍କୁଲରେ ଯେଉଁ ଶିକ୍ଷକମାନଙ୍କୁ ଆଜି ଓଡ଼ିଶା ସରକାର 3000 ଟଙ୍କା ମାତ୍ର ଦରମା ଦେଉଛି, ଯେ ଆମେ ସେଥିପାଇଁ ଆମେ କହିବୁ ଯେ ସେ ଶିକ୍ଷକମାନଙ୍କୁ ତାଙ୍କୁ ସମ୍ମାନ ଦିଆଯାଉ, ସେ ସ୍କୁଲ ଗୁଡ଼ିକ ରେକଗ୍ନାଇଜ୍ କରାଯାଉ। ଶିକ୍ଷକମାନେ ଆଜି କିଛି ନହେଲେ ବୁଢ଼ା ବୟସରେ ସେ ଯଦି ରେକଗ୍ନାଇଜ୍ ପାଆନ୍ତି, ସେ ଜାଣିବେ ତ ଯେ ହଁ, ଆମେ ଏଇ ସ୍କୁଲରେ ଆମେ ଦରମା ପାଇଲୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।